ପ୍ରେମ ପବିତ୍ର, ପ୍ରେମ ମାନେ ନାହିଁ ବାଧାବିଘ୍ନ। ଏଥିପାଇଁ ମଣିଷ ଦେଖିନଥାଏ ଜାତି, ଧର୍ମ, ବର୍ଣ୍ଣ। ମନ ସହ ମନର ମିଳନ ହିଁ ପ୍ରେମର ପ୍ରକୃତ ଅର୍ଥ। ଆଉ ଯେତେବେଳେ ପ୍ରେମ ବିବାହର ରୂପ ନେଇଯାଏ, ସେତିକି ବେଳେ ମନର ଉତ୍ସାହ ପ୍ରକାଶ କରି ହୁଏ ନାହିଁ। ଠିକ୍ ଏଇଭଳି ଏକ ନିଆରା ପ୍ରେମ ବିବାହ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ନର୍ଲା ଥାନା ଧୁରକୁଟି ଗାଁର ଫକୀର ନିଆଲ ଦେବପୁର ଗାଁର ସଙ୍ଗୀତା କିନ୍ନରକୁ ବିବାହ କରିଛନ୍ତି। ଫକୀର ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ବିବାହକୁ ଫକୀରଙ୍କ ପରିବାର ଲୋକେ ସ୍ୱୀକୃତି ମଧ୍ୟ ଦେଇଛନ୍ତି। ଜିଲ୍ଲାର ନର୍ଲା ଥାନା ଅନ୍ତର୍ଗତ ଧୁରକୁଟି ଗାଁର ଫକୀର ନିଆଲ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦେବପୁର ଗାଁରେ ସଙ୍ଗୀତା କିନ୍ନରଙ୍କ ସହ ବିବାହ କରିଛନ୍ତି। ତେବେ ଧୁରକୁଟି ଗାଁର ଫକୀର ନିଆଲ ଗତ କିଛି ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ମଧ୍ୟ ପୁଅଟିଏ ରହିଛି। ହେଲେ ଗତ ବର୍ଷ ତଳେ ତାଙ୍କର ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦେବପୁର ଗାଁର ସଙ୍ଗୀତା କିନ୍ନରଙ୍କ ସହ ଦେଖା ହୋଇଥିଲା। ସେଠାରୁ ଉଭୟ ଫୋନ୍ରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ପରେ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ନେଇ ଫକୀର ନିଜ ସ୍ତ୍ରୀ ଓ ପରିବାରକୁ ମଧ୍ୟ ଜଣାଇଥିଲେ। ସେପଟେ ସଙ୍ଗୀତା ମଧ୍ୟ କିନ୍ନର ସଂଘକୁ ଏ ସମ୍ପର୍କରେ ଜଣାଇଥିଲେ। ତେବେ ଉଭୟ ପକ୍ଷର ସହମତିରେ ଆଜି ଫକୀର ଓ ସଙ୍ଗୀତା ନର୍ଲାଠାରେ ଥିବା ବହୁଚୋରୀ ମାତାଙ୍କ ମନ୍ଦିରରେ ସେବାକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କ ସହଯୋଗରେ ବିବାହ କରିଛନ୍ତି। ଏନେଇ ନିଆରା ବିବାହରେ ଜିଲ୍ଲାର ଅନେକ କିନ୍ନର ସାମିଲ ହେବା ସହ ବିବାହ ଦେଖିବାକୁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଏନେଇ ସଙ୍ଗୀତା କିନ୍ନର କହିଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ତାଙ୍କ ପରିବାର ମୋତେ ସମସ୍ତେ ଗ୍ରହଣ କରିଛନ୍ତି। ଏପରିକି ତାଙ୍କ ପ୍ରଥମ ପତ୍ନୀ ମଧ୍ୟ ମୋତେ ଗ୍ରହଣ କରିଛନ୍ତି। ଏଥିପାଇଁ ବି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସଙ୍ଗୀତା କିନ୍ନର, ଯାଜପୁର। ମୁଇଁ ତ ଧନ୍ୟ କହୁଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।